ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ମଞ୍ଜୁରୀ ପାଇଛି। ପାରିପାର୍ଶ୍ୱିକ ବିକାଶ ପାଇଁ ଘଟଗାଁ ତାରିଣୀ ପୀଠ ପାଇଁ 226 କୋଟି ମଞ୍ଜୁରୀ। ସାମ୍ବାଦିକଙ୍କୁ ଗୁଳି, ଘରେ ପଶି ରାତି ଅଧରେ ଗୁଳିମାଡ଼ ଅଭିଯୋଗ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ସୁନ୍ଦୁରିଆ ଗାଁରେ ଗୁଳିକାଣ୍ଡ। ଏକ ଘରୋଇ ଟିଭି ଚ୍ୟାନେଲରେ ସାମ୍ବାଦିକ ମନୋଜ ନାୟକଙ୍କୁ ଗୁଳିମାଡ଼ ହୋଇଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳା ବେରେଣୀ ନିକଟରେ ଦେଖିବାକୁ ମିଳିଛି ଛାତିଥରା ସଡ଼କ ଦୁର୍ଘଟଣା, ଯାହାର ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ କେତେ ହୃଦୟ ବିଦାରକ ଥିଲା ସେ ସମୟର ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତର ଗାଁ ବସଷ୍ଟାଣ୍ଡ ପାଖ ନାଳରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କନ୍ତର ଗାଁର ବସନ୍ତ ବିଶ୍ୱାଳ। ପୁଣି ଥରେ ଏସିଆ କପ୍ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ଫାଇନାଲ ମ୍ୟାଚ୍ରେ 6ଟି ୱିକେଟରେ ପରାସ୍ତ କରିଛି। ନବମ ଥର ପାଇଁ ଏହି କିତାବ ହାସଲ କଲା ଭାରତ। ତିଲକ ବର୍ମାଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ଓ ଶିବମ ଦୁବେଙ୍କ ବିସ୍ଫୋରକ ପାଳିରେ ଏହି ବିଜୟ ସୁନିଶ୍ଚିତ ହୋଇପାରିଛି। ନିଜେ ବୁଣିଥିବା ଜାଲରେ ଫସିଯିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ସମେତ ଅନ୍ୟ ଦେଶ ଉପରେ ଫୁଟାଇଥିବା ଟାରିଫ ବୋମା ଟ୍ରମ୍ପଙ୍କ ଉପରେ ଭାରି ପଡ଼ିବ। ଏବେ ସୋୟାବିନ୍ ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଚୀନ ସୋୟାବିନ୍ ଆମଦାନୀ ରୋକ ଲଗାଇବା ପରେ ସଙ୍କଟରେ ପଡ଼ିଛି ଆମେରିକା ଚାଷୀ। ବିପୁଳ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।